ଯେମିତି ମହିଳା ମେୟର ହୁଅନ୍ତୁ, ଦୁଇ ଦୁଇ ତିନି ତିନୋଟି ବଡ଼ କର୍ପୋରେସନରେ ଦୁଇଟି ମହିଳା ମେୟର ଅଛନ୍ତି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ମହିଳାଙ୍କୁ ଗୁରୁତ୍ୱ ମିଳୁଛି ଏବଂ ମିଳୁଥିବ।
ନିହାତି ଭାବରେ ରାଜେଶ, ଯଦି ଆମେ ଦେଖିବା ବିବାଦୀୟ ହୋଇପଡ଼ିଥିବା ନେତାଙ୍କୁ ନୂଆ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ଗୋଟେ ପ୍ରକାର ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇଥିବା ନେତାଙ୍କୁ ଟିମ୍ରେ ସାମିଲ ନ କରି ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଶେଷ କରି ଯେଉଁମାନଙ୍କ ବିରୋଧରେ ଅଧିକ ଅଭିଯୋଗ ଥିଲା ଏବଂ କଂଗ୍ରେସ, ବିଜେପି ଭଳି ବିରୋଧୀ ଦଳ ଏବଂ ଏହି ତିନି ମନ୍ତ୍ରୀଙ୍କ ବିରୋଧରେ ହେଉଛି ସ୍ୱର ଶାଣିତ କରିଥିଲେ। ବିଶେଷ କରିକି ଗତ 3 ବର୍ଷ ଭିତରେ ରାଜ୍ୟରେ ଘଟିଯାଇଥିବା ଯେକୌଣସି ବାଦ ବିବାଦ ଭିତରେ ଯଦି କହିବା ତାହେଲେ ନୟାଗଡ଼ର ପରୀ ଏ ହତ୍ୟା ମାମଲାରେ ଅରୁଣ ସାହୁଙ୍କ ନାଁ, ତା ସହିତ ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ, ତା ସହିତ ମମିତା ମେହେର ମର୍ଡର କେସ୍ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ତେଣୁ ଏଇ ତିନି ନାଁକୁ ନେଇକି ଏ ବର୍ଷ ମଧ୍ୟ ସମସ୍ତେ ଅନେଇଥିଲେ ଯେ ଏଇ ତିନି ବାଦ ପଡ଼ିପାରନ୍ତି, ଯେହେତୁ ସମସ୍ତେ ୟାଙ୍କର ଇସ୍ତଫା ଦାବି କରୁଥିଲେ। ତେଣୁ ସିଧାସଳଖ ତାଙ୍କୁ ଇସ୍ତଫା ନ ଦେଇ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ଦେବା ବୋଧହୁଏ ଏହା ନବୀନ ପଟ୍ଟନାୟକ ଚାତୁରତାର ପରିଚୟ ଦେଇଛି। ଏବଂ ଏଇ ତିନି ବିଧାୟକଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା କଲ୍ ଯାଇନାହିଁ, ହୁଏତ କିଛି ସରପ୍ରାଇଜ କଲ୍ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଇନାହିଁ ଏବଂ ଏମାନଙ୍କ ନାଁ ଗତକାଲି ପର୍ଯ୍ୟନ୍ତ ମଧ୍ୟ ନୂଆ ମନ୍ତ୍ରୀ ତାଲିକାରେ ଚର୍ଚ୍ଚାରେ ନଥିଲା।
ନିହାତି ଭାବରେ ଏଇ ଯେଉଁ ବଡ଼ ଧରଣର ଅଦଳ ବଦଳ ଇତିହାସର ପ୍ରଥମ ଥର କରି ଏବେ 2024 ନିର୍ବାଚନକୁ ନଜରରେ ରଖି ଏଭଳି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରାଯାଇଛି ରାଜେଶ।
ନା, ଦେଖନ୍ତୁ, ଏଇଟା ଅଦଳ ବଦଳ ନୁହେଁ। ଯଦି କହିବା ତାହେଲେ ପ୍ରଥମ ଥର ପାଇଁ ନବୀନ ଗଭର୍ଣ୍ଣମେଣ୍ଟରେ ସବୁତକ ମନ୍ତ୍ରୀ ଏକା ସାଙ୍ଗେ ଇସ୍ତଫା ଦେଲେ। ପୂର୍ବରୁ କ'ଣ ହେଉଥିଲା ନା, ଯେତେବେଳେ ମନ୍ତ୍ରିମଣ୍ଡଳ ରିସଫଲ ବା ଅଦଳ ବଦଳ ହେଉଥିଲା, କେବଳ ସେଇ ସେଇ ମନ୍ତ୍ରୀମାନଙ୍କୁ ଇସ୍ତଫା ଦିଆଯିବା ପାଇଁ କୁହାଯାଉଥିଲା। ଅର୍ଥାତ୍ ଯେଉଁ ମନ୍ତ୍ରୀଙ୍କୁ ନ ରଖିବାକୁ ଚାହୁଁଥିଲେ ନୂଆ ମନ୍ତ୍ରିମଣ୍ଡଳରେ, କେବଳ ସେଇମାନଙ୍କୁ ବାଦ ଦିଆଯାଉଥିଲା। କିନ୍ତୁ ଏବେ କ'ଣ କରାଗଲା ନା, ସମସ୍ତଙ୍କୁ କୁହାଗଲା ଯେ ଇସ୍ତଫା ଦିଅ, ପୁଣି ଥରେ ଆମେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବୁ। ଏବଂ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଗଲା ସେଥିରେ ପୁରୁଣା ଲୋକଙ୍କୁ ସ୍ଥାନ ଦିଆଯାଇଛି, ତା ସହିତ ନୂଆ ଲୋକଙ୍କୁ ସ୍ଥାନ ଦିଆଯାଇଛି। ତେଣୁ ଏଇଟା ହେଉଛି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଷ୍ଟାଇଲରେ ଗୋଟେ ନୂଆ ପ୍ରକାର କୁହାଗଲା ଯେ ସମସ୍ତେ ଇସ୍ତଫା ଦିଅ, ପୁଣି ଥରେ ଆମେ ତୁମକୁ ରିଆପଏଣ୍ଟ କରିବୁ ଏବଂ କିଛି ନ୍ୟୁଲି ମଧ୍ୟ ଆପଏଣ୍ଟ କରିବୁ।
ନିହାତି ଭାବରେ ଯଦି ଆମେ ରାଜେଶ ଦେଖିବା କି ଏଥର ନବୀନଙ୍କ ଯେଉଁ ମନ୍ତ୍ରିମଣ୍ଡଳର ଆମୂଳଚୂଳ ପରିବର୍ତ୍ତନ କରାଯାଉଛି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 2024 ସାଧାରଣ ନିର୍ବାଚନକୁ ଫୋକସ୍ କରି ନୂଆ ଟିମ୍ ଗଠନ କରାଯାଉଛି। ଆମେ ଗୋଟେ ପ୍ରକାର କହିପାରିବା କି ଆଗକୁ କିଭଳି ଭାବରେ ଯଦି ଆମେ ଦେଖିବା ପଞ୍ଚାୟତ ପୌର ନିର୍ବାଚନ ଆଉ ବ୍ରଜରାଜନଗର ଉପନିର୍ବାଚନ ଆଉ ରାଜ୍ୟସଭା ନିର୍ବାଚନ ସୁରୁଖୁରୁରେ ସରିବା ପରେ ଏବେ ବଡ଼ ଧରଣର ସଫଳତା ପାଇବା ପରେ ନବୀନ ସରକାର ଏଭଳି ବର୍ତ୍ତମାନ ଆମୂଳଚୂଳ ପରିବର୍ତ୍ତନ କରୁଛନ୍ତି 2024କୁ ଫୋକସ୍ ରଖି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 5 ବର୍ଷର ଗୋଟେ ସରକାର ଚାଲିଥାଏ, ସେତେବେଳେ 5 ବର୍ଷ ଯାକ କୌଣସି ମନ୍ତ୍ରୀ ଗୋଟିଏ ପଦପଦବୀରେ ରୁହନ୍ତି ନାହିଁ, କାରଣ ସେଠିରେ ରହିବା ଦ୍ୱାରା ବୋଧହୁଏ କିଛି ଦୁର୍ନୀତି ଏବଂ ସ୍ୱଚ୍ଛତା ଏବଂ ଆମେ କହିପାରିବା ପାରଦର୍ଶିତାର ଅଭାବ ରହେ ବୋଲି ସବୁବେଳେ ଚର୍ଚ୍ଚା ରହିଆସିଛି। ତେଣୁ ପୁରୁଣା ନୂଆ ସମସ୍ତଙ୍କୁ, ଯେହେତୁ 147 ଜଣ ବିଧାୟକ ଅଛନ୍ତି, ସେଥିମଧ୍ୟରୁ ଶାସକ ଦଳର 121, ଏବଂ ସେସବୁ ଭିତରେ ମଧ୍ୟ ନୂଆ ଚେହେରାଙ୍କୁ ସୁଯୋଗ ଦେବା ଏବଂ ନୂଆଙ୍କୁ ଅଭିଜ୍ଞ କରିବା ଏବଂ ଅଭିଜ୍ଞଙ୍କୁ ହେଉଛି ଅନ୍ୟ ହେଉଛି ଯେମିତି ସାଙ୍ଗଠନିକ କାମରେ ବ୍ୟବହାର କରିବା, ଏଇଟା ହେଉଛି ସବୁବେଳେ ଗଣତନ୍ତ୍ର ରହିଆସିଛି। ଗୋଟିଏ ମନ୍ତ୍ରିମଣ୍ଡଳ କେବେ ବି ପୁରା 5 ବର୍ଷ ପୁରା ଫୁଲ୍ ଟର୍ମ ରୁହେ ନାହିଁ, ତେଣୁ ବଦଳ ହେଇଥାଏ। ଏବଂ 24 ପାଇଁ ସବୁବେଳେ ଯେକୌଣସି ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ବିଜେଡ଼ି ତାର କସରତ 5 ବର୍ଷ ଯାକ କରିଥାଏ ଏବଂ ବର୍ଷ ତମାମ ତାର ସାଙ୍ଗଠନିକ ଦାୟିତ୍ୱ କଥା ବୁଝିଥାଏ। ମାଇକ୍ରୋ ଲେବୁଲରେ ହେଉଛି ଭୋଟରଙ୍କ ଠାରୁ ଆରମ୍ଭ କରିକି ବୁଥ୍ ଲେବୁଲଠୁ ଆରମ୍ଭ କରି ତାଙ୍କର ଏକ୍ସରସାଇଜ ଜାରି ରଖିଥାଏ। ତେଣୁ 2024 ପାଇଁ ଗୋଟିଏ ତ ପ୍ରକାର ଫୋକସ୍ ରହୁଛି, ତା ସହିତ ଯେମିତି ଆପଣ ବିଜେପୁର ଦେଖନ୍ତୁ କିମ୍ବା ପିପିଲି ଦେଖନ୍ତୁ କିମ୍ବା ବ୍ରଜରାଜନଗର ଦେଖନ୍ତୁ, ସାଙ୍ଗଠନିକ ଦୃଷ୍ଟିରୁ ବିଜେଡ଼ି ସେତିକି ମଜବୁତ ହୋଇପାରିଛି ବୋଲି କଂଗ୍ରେସ ଏବଂ ବିରୋଧୀ ବିଜେପିକୁ ସହଜରେ ମାତ୍ ଦେଉଛି। ଯେତେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଯେତେ କେନ୍ଦ୍ରୀୟ ସହାୟତା ଆସୁ, ଯେତେ ପ୍ରଧାନମନ୍ତ୍ରୀ ଆସନ୍ତୁ, ଯେତେ ନାରା ଆସୁ, ସାଙ୍ଗଠନିକ ସ୍ଥିତି ସେତିକି ସୁଦୃଢ଼ ଅଛି ବୋଲି ସବୁବେଳେ ବିଜେଡ଼ି ଜିତି ଆସୁଛି ଏବଂ ଯାହାର ପ୍ରତିଫଳନ 2024ରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ କେବଳ ତ ମନ୍ତ୍ରୀରୁ ବାଦ ପଡ଼ିଛନ୍ତି, କିନ୍ତୁ ସେମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି। ସେମାନେ ଏସବୁ କାର୍ଯ୍ୟ ତୁଲେଇବା ପାଇଁ ଏବଂ ଦଳରେ ରହି ଦଳର ଆନୁଗତ୍ୟ ଦେଖାଇବା ପାଇଁ ଏବଂ କର୍ତ୍ତବ୍ୟ ସାରିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ନିହାତି ଭାବରେ ରାଜେଶ, ଯଦି ଆମେ ଦେଖିବା ଏଇ ନୂଆ ଟିମ୍ରେ ଅନେକ ଯୁବ ଓ ନୂଆ ମୁହଁକୁ ସ୍ଥାନ ଦେଇଛନ୍ତି ନବୀନ। ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମହିଳା ମନ୍ତ୍ରୀ ରହିବାର ବି ଯାହା ସମ୍ଭାବନା ରହିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏ ପୂର୍ବରୁ ମଧ୍ୟ ଆପଣଙ୍କୁ କହିସାରିଛି ସେମାନଙ୍କ ନାଁ ଏବଂ ସେମାନଙ୍କର ଦାୟିତ୍ୱ ଏବଂ ସେମାନଙ୍କର ଅଭିଜ୍ଞତା ଏବଂ ସେମାନେ କେଉଁ କନଷ୍ଟିଚ୍ୟୁଏନ୍ସିରେ ଆସୁଛନ୍ତି। ସବୁଠୁ ହେଉଛନ୍ତି ପୁରୁଖା ମନ୍ତ୍ରୀ ହେଉଛନ୍ତି ପ୍ରମିଳା ମଲ୍ଲିକ, ତେଣୁ ତାଙ୍କ ଉପରେ କୌଣସି ଦାୟିତ୍ୱ ନାହିଁ। ବାକି ରହିଲା ଯେଉଁମାନେ ନୂଆ ହେଇଛନ୍ତି, ସେମାନଙ୍କୁ ଅନ୍ୟମାନଙ୍କ ଦ୍ୱାରା ଶିଖିବାକୁ ମିଳିବ, ଅଭିଜ୍ଞତା ମିଳିବ ଏବଂ ଯେହେତୁ ପ୍ରଶାସକ ଏଠି ଭଲ ସୁଦୃଢ଼ ଅଛନ୍ତି, ସେମାନଙ୍କର ମଧ୍ୟ ସହଯୋଗ ମିଳିବ।
ନିହାତି ଭାବରେ ଏହା ଓଡ଼ିଶା ଇତିହାସରେ ପ୍ରଥମ ଥର ହେବ ଯେଭଳି ଭାବରେ ଏହି ଇସ୍ତଫା ମଗାଯାଇଥିଲା ସମସ୍ତ ମନ୍ତ୍ରୀଙ୍କୁ। ଓଡ଼ିଶା ଇତିହାସରେ ଏହା ପ୍ରଥମ। ଆଉ ଖାସ କରିକି 2024 ନିର୍ବାଚନ ପାଇଁ ଏହି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା ନେଇ ବେଶ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ କ'ଣ ପ୍ରତିକ୍ରିୟା ମିଳୁଛି ରାଜେଶ?
ଦେଖନ୍ତୁ, ଯେଉଁ ବୁଦ୍ଧିଜୀବୀ କହୁଛନ୍ତି ସେମାନେ ଏକଥା କହିଥିଲେ ଯେ ଏମିତି କେବେ ବି ଓଡ଼ିଶା ହେଉଛି ସରକାର ମଧ୍ୟରେ ହୋଇନଥିଲା ଯେ ସମସ୍ତ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। ଏଇଟା ଯେତେବେଳେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଏଇଭଳି ପଲିସି ଗତଥରକ ହେଉଛି ବ୍ୟବହାର କରିଥିଲା ତାର ମନ୍ତ୍ରିମଣ୍ଡଳ ଅଦଳ ବଦଳରେ, ତାକୁ ଫଲୋ କରାଯାଇଛି। ଏବଂ ଏହାଦ୍ୱାରା କ'ଣ ହେବ ନା ସମସ୍ତ ମନ୍ତ୍ରୀଙ୍କୁ ଯେହେତୁ ନିଜ ନିଜ ଦାୟିତ୍ୱରୁ ଇସ୍ତଫା ଦିଆଯିବାକୁ କୁହାଗଲା, ସେମାନଙ୍କ ଭିତରେ ଗୋଟେ ପ୍ରକାର ଦାୟିତ୍ୱ ବୋଧ ଏବଂ ଡର ରହିଲା ଯେ ମନ୍ତ୍ରୀ ସେମାନେ ରହିବେ ସତ, କିନ୍ତୁ ସେଇ ବିଭାଗ ମିଳିବ କି ନ ମିଳିବ ସେ ତାର କୌଣସି ଗ୍ୟାରେଣ୍ଟି ନାହିଁ, ନୂଆ ବିଭାଗ ମିଳିପାରେ। ତେଣୁ ସମସ୍ତଙ୍କୁ କୁହାଗଲା, ସମସ୍ତଙ୍କୁ ଇସ୍ତଫା ଦେବା ପରେ ପୁଣି ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା, ନୂଆ ପୁରୁଣା ଉଭୟଙ୍କୁ। ୟାକୁ ବୁଦ୍ଧିଜୀବୀ ସ୍ୱାଗତ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ସବୁବେଳେ କିଛି ନୂଆ କରିକି ଏବଂ ବ୍ୟୁରୋକ୍ରାସିରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ତାଙ୍କର ପ୍ରତିଷ୍ଠା ଏବଂ ତାଙ୍କର ନାଁର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି ତାର ଗୋଟେ ବହୁତ ମଜବୁତ ବା ଆମେ କହିପାରିବା ଏଷ୍ଟାବ୍ଲିଶମେଣ୍ଟ ଜାହିର କରିବା ପାଇଁ ଏଇଟା ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ଥିଲା। ତେଣୁ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଯେଉଁ ନୂଆ ମୁହଁକୁ ସୁଯୋଗ ଦିଆଯାଇଛି ୟାକୁ ନେଇ ମଧ୍ୟ କୌଣସି କେହି ଆଶା ବା ଆଶଙ୍କା ପ୍ରକାଶ କରୁନାହାନ୍ତି।
ନିହାତି ଭାବରେ ଅନ୍ୟପଟେ ଯଦି ରାଜେଶ ଆମେ ଦେଖିବା, କଟକ ଜିଲ୍ଲାରୁ ଗତଥର 2 ଜଣ ମନ୍ତ୍ରୀ ଥିବାବେଳେ ଏଥର କେବଳ ଜଣେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ରହିବେ ବୋଲି ଯାହା ସମ୍ଭାବନା ରହିଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜିଲ୍ଲା ୱାରି କେବେ ବି କୌଣସି ରାଜନେତାଙ୍କୁ ସନ୍ତୁଷ୍ଟ କରାଯାଇ ନାହିଁ। ଯେହେତୁ ପ୍ରତାପ ଜେନାଙ୍କର ହେଉଛି ବିବାଦ ଦେଖାଦେଇଥିଲା ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇକି, ସେଥିପାଇଁ ତାଙ୍କୁ ବାଦ ଦିଆଯାଇଛି। ବାକି ରହିଲେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ବିବାଦରେ ରହିଥିଲେ, ତା ସତ୍ତ୍ୱେ ମଧ୍ୟ ସରପ୍ରାଇଜିଂଲି ତାଙ୍କୁ ପୁଣି ଥରେ ଏଥରକ ସୁଯୋଗ ଦିଆଯାଇଛି। କାରଣ ଯେଉଁ ବାଦ ପଡ଼ିବା ମନ୍ତ୍ରୀଙ୍କ ନାଁ ରହିଥିଲା ସେତେବେଳେ ସେଥିରେ ମଧ୍ୟ ରାଜା ସ୍ୱାଇଁଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ରାଜା ସ୍ୱାଇଁଙ୍କୁ ଏଥର ସୁଯୋଗ ଦେଇକି ସମସ୍ତେ ସମସ୍ତଙ୍କୁ ଚୁପ୍ କରିଛନ୍ତି ଏବଂ ରାଜା ସ୍ୱାଇଁଙ୍କୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି। କାରଣ ସେ ଦୀର୍ଘ ବର୍ଷ ବିଧାୟକ ରହିବା ପରେ 2019ରେ ପ୍ରଥମ ଥର ପାଇଁ ମନ୍ତ୍ରୀପଦ ପାଇଥିଲେ। ତେଣୁ ଏଥର ତାଙ୍କୁ ରିପିଟେସନ୍ ଦିଆଯାଇଛି। ବୋଧହୁଏ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଥିବ ଯେ ବିବାଦ ଭିତରୁ ବାହାରିକି ଲୋକଙ୍କ ସହିତ ମିଶିକି କେଉଁଭଳି ଭାବେ କାମ କରିବେ, କାମ କରାଯିବ।
ନିହାତି ଭାବରେ ଅନ୍ୟପଟେ ଯଦି ରାଜେଶ ଦେଖିବା, ପୁରୀ ଜିଲ୍ଲାରେ 2 ମନ୍ତ୍ରୀ ଯେଉଁ ଅଛନ୍ତି ତୁଷାରକାନ୍ତି ବେହେରା ଓ ସମୀର ଦାସ ରହିଛନ୍ତି। ଖୋର୍ଦ୍ଧାରେ ମଧ୍ୟ ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ ନିର୍ବିବାଦୀୟ ଥିଲେ ସେମାନଙ୍କୁ ରିପିଟ୍ କରାଯାଇଛି। ଖାସ କରିକି କ୍ରୀଡ଼ା କ୍ଷେତ୍ରରେ ତୁଷାରକାନ୍ତି ବେହେରା ହେଉଛି ଯେଉଁଭଳି ଭାବେ ପାରଦର୍ଶିତା ଲାଭ କରିଛନ୍ତି ଏବଂ କ୍ରୀଡ଼ାକୁ ଭଲ ଭାବେ ସେ ଆୟୋଜନ କରିଛନ୍ତି, ତେଣୁ ସେ ତାଙ୍କ ନାଁକୁ ନେଇକି ସନ୍ଦେହ କରାଯାଉଥିଲେ ମଧ୍ୟ ଚର୍ଚ୍ଚା ନଥିଲା। ସେଭଳି ସମୀର ଦାସ ମଧ୍ୟ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ ଗତ 2 ବର୍ଷ ଧରି କରୋନା କାଳରେ ଯେଉଁଭଳି ଭାବେ ମ୍ୟାନେଜ୍ କରାଯାଇଛି, ତାଙ୍କୁ ନେଇକି କେହି ଆଶଙ୍କା କରୁନଥିଲେ ଯେ ସମୀର ଦାସ କଟିବେ ବୋଲି। ଅଶୋକ ପଣ୍ଡାଙ୍କୁ ମଧ୍ୟ କେହି ନେଇକି ଡାଉଟ୍ କରୁନଥିଲେ। ତେଣୁ ଯେଉଁ 3 ଜଣଙ୍କ ନାଁ ଆପଣ କହିଲେ ସେମାନଙ୍କର ସ୍ଥାନ ସୁରକ୍ଷିତ ଥିଲା ଏବଂ ତାଙ୍କୁ ନେଇକି ମଧ୍ୟ କୌଣସି ଆଶଙ୍କା ନଥିଲା।
ତେବେ ରାଜେଶ, ସାଧାରଣରେ ଚର୍ଚ୍ଚା ହେଉଛି କି ବିବାଦୀୟ ହୋଇପଡ଼ିଥିବା ନେତାଙ୍କୁ ନୂଆ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି ଗୋଟେ ପ୍ରକାର। ସେହି ମନ୍ତ୍ରୀମାନଙ୍କୁ ବିଦା କରି ନବୀନ ବିରୋଧୀଙ୍କ ସ୍ୱର ଚପାଇବାକୁ ଉଦ୍ୟମ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେମିତି ମୁଁ କହିଲି, ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଏଇ ତିନି ଚର୍ଚ୍ଚିତ ନାଁକୁ ନେଇକି ଯେତେବେଳେ ଗତ 2 ବର୍ଷ ଧରି ବିରୋଧୀ ଆକ୍ରମଣ କରିଚାଲିଥିଲେ, ସେତେବେଳେ ଇସ୍ତଫା ଦାବି କରୁଥିଲେ। ନବୀନ ତାଙ୍କର ଇସ୍ତଫା ଦାବିକୁ ଗ୍ରହଣ କରିନଥିଲେ, ଏହାକୁ ସାଇଲେଣ୍ଟଲି ଅବଜର୍ଭ କରୁଥିଲେ। ଏବଂ ଯେତେବେଳେ ମନ୍ତ୍ରିମଣ୍ଡଳ ରିସଫଲ ଆସୁଛି, ଏଇ ତିନି ମୁଣ୍ଡ କାଟି ସାରିବା ପରେ ସେମାନଙ୍କୁ ନେଇକି ଯେଉଁ ବିରୋଧୀମାନେ ସ୍ୱର ଶାଣିତ କରୁଥିଲେ ଏବଂ ଇସ୍ୟୁ କରୁଥିଲେ, ସେ ଇସ୍ୟୁ ମିଳିବ ନାହିଁ ଏବଂ ବିରୋଧୀ ଯେତେ ଯାହା କଲେ ମଧ୍ୟ ଏହାକୁ ପ୍ରତିବାଦ କରିବେ। ଏହାପରେ ମଧ୍ୟ ରଘୁନନ୍ଦନ ଦାସ କୁହନ୍ତୁ, ଜ୍ୟୋତି ପାଣିଗ୍ରାହୀ କୁହନ୍ତୁ, ଏମାନଙ୍କର ନାଁକୁ ନେଇକି ମଧ୍ୟ ସବୁବେଳେ ଚର୍ଚ୍ଚା ହେଇ ଆସୁଥିଲା।